ଅବ୍ୟବସ୍ଥା ଭିତରେ ରାଜ୍ୟର ସର୍ବପୁରାତନ କଳା ମହାବିଦ୍ୟାଳୟ। କୋରାପୁଟ ଜିଲ୍ଲା ଜୟପୁରରେ ଥିବା ଶ୍ରୀ ବିକ୍ରମ ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟ ଏବେ ଅନେକ ସମସ୍ୟା ଭିତରେ ଗତି କରୁଛି। ଆବଶ୍ୟକ ଭିତ୍ତିଭୂମିର ଅଭାବ ସାଙ୍ଗକୁ ଅଧ୍ୟାପକ ମରୁଡ଼ିକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ଏହାଛଡ଼ା ମହାବିଦ୍ୟାଳୟ ପରିସରରେ ପୌର ପରିଷଦର ଡମ୍ପିଂ ୟାର୍ଡ ଥିବାରୁ ଦୁର୍ଗନ୍ଧମୟ ପରିବେଶ ଭିତରେ ପାଠ ପଢୁଛନ୍ତି ପିଲା।
କିଏ କରୁଛି ପେଣ୍ଟିଂ ତ କିଏ ମାଟିରେ ନିର୍ମାଣ କରୁଛି ଜୀବନ୍ତ ପ୍ରତିମା। ଏ ହେଉଛି ଜୟପୁରର ଶ୍ରୀ ବିକ୍ରମଦେବ ବର୍ମା ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟର ଦୃଶ୍ୟ। ପ୍ରତିବର୍ଷ କଳାରେ କ୍ୟାରିୟର କରିବାକୁ ଏଠାକୁ ଆସିଥାନ୍ତି ଛାତ୍ରଛାତ୍ରୀ। କିନ୍ତୁ ମହାବିଦ୍ୟାଳୟର ଭିତ୍ତିଭୂମି ସାଙ୍ଗକୁ ଶିକ୍ଷକ ଅଭାବ ଯୋଗୁଁ ପାଠପଢ଼ାରେ ବାଧା ସୃଷ୍ଟି ହୋଇଛି। 5ଟି ବିଭାଗରେ 4 ଜଣ ଲେଖାଏଁ ଛାତ୍ରଛାତ୍ରୀ ଅଛନ୍ତି। 2 ବର୍ଷରେ ଏଠାରେ 40 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ ବି ଦୀର୍ଘ ଦିନ ହେଲା କ୍ରାଫ୍ଟ, ଗ୍ରାଫିକ୍ସ ଓ ପେଣ୍ଟିଂ ବିଭାଗରେ ଅଧ୍ୟାପକ ନାହାନ୍ତି। ଜଣେ ଅଧ୍ୟାପକ ଦୀର୍ଘ ଦିନ ହେଲା ଅନୁପସ୍ଥିତ ରହୁଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। କେବଳ ଜଣେ ଶିକ୍ଷକରେ ଚାଲିଛି ଏହି ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟ।
ଏଇଠି ଉଦ୍ଦେଶ୍ୟ ଥିଲା ମୁଁ ଏଠି କିପରି ମାନେ ଉନ୍ନତମାନର ଆର୍ଟ ଶିଖିବି, ତା ସହିତ ଆର୍ଟ ସହିତ ଯେଉଁ ଅନ୍ୟାନ୍ୟ ମାଟି କାମ ଅଛି, ତା ସହିତ ଆମର ଫଟୋଗ୍ରାଫି କି ଅନ୍ୟ ସବୁ ଏବର କାମ ଯେଉଁ ଅଛି, ତାହା ସବୁକୁ ମୁଁ ଭଲରେ ଶିଖିଯିବି। କିନ୍ତୁ ଆସିବା ପରେ ଦେଖିବାକୁ ପାଉଛି ଏଠି ବହୁତ ଅସନ୍ତୁଷ୍ଟ ହେଉଛି ଏଠି ଆସିକି।
ଫାର୍ଷ୍ଟ ଇୟର୍ରେ ଗୋଟେ ସାର୍ ଥିଲେ, ସାହୁ ସାର୍ ବୋଲି, ତାଙ୍କେ ରିଟାୟାର୍ଡ଼ ହେଇଗଲେ। ସେଥିପାଇଁ ସେକେଣ୍ଡ ଇୟର୍ରେ ବି ଆମକୁ ସାର୍ ନାହାନ୍ତି। ସେକେଣ୍ଡ ଇୟର୍ରେ ଯେହେତୁ ମାନେ ଡ୍ରଇଂଟା ବେଶୀ ଇମ୍ପୋର୍ଟାଣ୍ଟ, ସେଥିପାଇଁ ସେ ଡ୍ରଇଂଟା ଆମେ ଯାହା ଶିଖିବା କଥା ସେଇଟା ଶିଖି ହେଉନି।
5 ଜଣ ଅଧ୍ୟାପକଙ୍କ ସ୍ଥାନରେ 2 ଜଣ ଅଧ୍ୟାପକରେ ଚାଲିଛି ମହାବିଦ୍ୟାଳୟ। କଲେଜରେ ନନ୍ ଟିଚିଂ ଷ୍ଟାଫ୍ ମଧ୍ୟ ନାହାନ୍ତି। ଏପରିକି ମହାବିଦ୍ୟାଳୟ ପରିସରରେ ପୌର ପରିଷଦ ଡମ୍ପିଂ ୟାର୍ଡ କରୁଥିବାରୁ ଦୁର୍ଗନ୍ଧମୟ ପରିବେଶ ମଧ୍ୟରେ ପାଠ ପଢ଼ୁଛନ୍ତି ପିଲା।
5 ଜଣ ଷ୍ଟାଫ୍ ଆମେ ଫୁଲଫିଲ୍ ଥିଲୁ, କିନ୍ତୁ ପର୍ଯ୍ୟାୟକ୍ରମେ 3 ଜଣ ସାର୍ ରିଟାୟାର୍ଡ଼ କରିଯାଇଛନ୍ତି, ଆଉ ଆମେ 2 ଜଣ ଅଛୁ। ମୁଁ ପ୍ରିନ୍ସିପାଲ୍ ଇନଚାର୍ଜରେ ଅଛି, ପ୍ଲସ୍ ଆଉ ଜଣେ ଆମର ଷ୍ଟାଫ୍ ଅଛନ୍ତି ଡି ମୁରୁମ ବୋଲିକିରି। ଆମେ 2 ଜଣ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ଅଛୁ, ଆଉ 3ଟା ଡିପାର୍ଟମେଣ୍ଟ ଭ୍ୟାକେନ୍ସି ଅଛି।
ଜଣେଇଛନ୍ତି ଯେ ସବୁ ଷ୍ଟାଫ୍ ଫିଲ୍ଅପ୍ କରିବା ପାଇଁ। ତାପରେ ଏବେ ଆମେ ଜୁନ୍ ମାସରେ ବି ଜଣେଇଛୁ କି କଲେକ୍ଟର। ତ ୟା ପରେ ଆମର ଏ ଯେଉଁ ପିଲାମାନଙ୍କର ଯେଉଁ ସେଇ ଯେଉଁ ଟିଚର ମାନେ ଅଛନ୍ତି 2 ଜଣ, ସେମାନେ ବାକି ସବୁ କ୍ଲାସ୍ ମଧ୍ୟ କରୁଛନ୍ତି।
ଅବ୍ୟବସ୍ଥା ଘେରରେ ସର୍ବପୁରାତନ ସରକାରୀ କଳା ମହାବିଦ୍ୟାଳୟ। ଆବଶ୍ୟକ ଭିତ୍ତିଭୂମି ଓ ଅଧ୍ୟାପକ ଅଭାବକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ଏପରି ସମସ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନି। ଏହାରି ଭିତରେ ଅପେକ୍ଷା କେବେ ଏପରି ସମସ୍ୟାର ସମାଧାନ ହେବ। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଙ୍କ ସହ ଚିତ୍ତରଞ୍ଜନ ଚୌଧୁରୀ ଓ ଟି ଗୌରୀଶଙ୍କର, OTV।